କୁଆଁରମୁଣ୍ଡାରେ ଅସ୍ଥାୟୀ ଚାରା ବଣ୍ଟନ କେନ୍ଦ୍ର ଉଦ୍ଘାଟିତ। ପବିତ୍ର ବାହୁଡ଼ା ଯାତ୍ରାରେ କୁଆଁରମୁଣ୍ଡା ବନାଞ୍ଚଳ ତରଫରୁ ଏକ ଅସ୍ଥାୟୀ ଚାରା ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ଆଜି କୁଆଁରମୁଣ୍ଡାର ତହସିଲଦାର ଶ୍ରୀ ଚନ୍ଦ୍ରଜିତ ବେହେରା ଯୋଗଦେଇ ଚାରା ବଣ୍ଟନ କେନ୍ଦ୍ରକୁ ନାଲି ଫିତା ଓ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ଏହାକୁ କୁଆଁରମୁଣ୍ଡା ବନାଞ୍ଚଳର ରେଞ୍ଜର ଶ୍ରୀ ପଞ୍ଚରୟାନ ସରାଫଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁଆଁରମୁଣ୍ଡା ବ୍ଲକ ବିଜେପି ସଭାପତି ଶ୍ରୀ ଲକ୍ଷ୍ମନାରାୟଣ ସାହୁ, କୁଆଁରମୁଣ୍ଡା ଆଉଟପୋଷ୍ଟର OIC Shri Abhay Kumar Mohapatra, SI Shri Srinivas Das, police staff Ramakrishna Kisan ଓ ହିମାଂଶୁ ପଟେଲ, ସମାଜସେବୀ ଘନଶ୍ୟାମ ଦେବତା, ମନୋଜ ଦାସ, ଜୟକୃଷ୍ଣ ନନ୍ଦ, ବସନ୍ତ ଦାସ, ରାଜେଶ କେରକେଟ୍ଟା, ଦିଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୁଆଁରମୁଣ୍ଡା ବନାଞ୍ଚଳ ତରଫରୁ ଫରେଷ୍ଟର ହରିଶ ଚନ୍ଦ୍ର ଜେନା, ବନରକ୍ଷୀ ସ୍ନେହଲତା ବାଗ, ବନରକ୍ଷୀ ସ୍ନେହଲତା କାକ, ଗୁଲସନ ସାହୁ ପ୍ରମୁଖ ସହଯୋଗ କରି ଚାରା ବଣ୍ଟନ କରିଥିଲେ। ଏଥିରେ ମୁଖ୍ୟତଃ ଜଙ୍ଗଲୀ ଚାରା ସମସ୍ତଙ୍କୁ ମାତ୍ର 1 ଟଙ୍କାରେ ଯୋଗାଇ ଦିଆଯିବ ବୋଲି ଶ୍ରୀ ସରାଫ କହିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ କି ଆଜି ଯେଉଁ ପ୍ରକାର ପରିବେଶ ଦୂଷିତ ହେଉଛି, ତା ପାଇଁ ଆମେ ଗଛ ଲଗାଇବା ନିହାତି ଦରକାର, ନଚେତ୍ ଅମ୍ଳଜାନ କମି କମି ଯିବ, ଆମେ ବିପଦରେ ସମ୍ମୁଖୀନ ହେବା। ଅନ୍ୟ ଅତିଥିମାନେ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ ଓ ମା ପାଇଁ ଗଛଟିଏ ଲଗାଇବା ଦରକାର ବୋଲି ସୂଚାଇଥିଲେ। ଆଜି ଏହି ବାହୁଡ଼ା ଯାତ୍ରାରେ ବହୁତ ଲୋକେ ଚାରା ଧରି ଯାଇଥିଲେ। ଶେଷରେ ଫରେଷ୍ଟର ହରିଶ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।